ବୈଶାଖ ଜ୍ୟେଷ୍ଠ ମାସର ଖରା ତାତିର ତ୍ରାହି ତ୍ରାହି ଡାକ ଆଉ ତାରି ଭିତରେ ମନ କିଣି ନେଉଥିବା ଏହି ସୁନ୍ଦର ଦୃଶ୍ୟର ନାଁ ହେଉଛି କୃଷ୍ଣଚୂଡ଼ା। ଯେତେବେଳେ ଖରାରେ ସବୁ ଶୁଖି ଶୁଖି ଆସେ, ଠିକ୍ ସେତିକି ବେଳେ ଗାଁ ମୁଣ୍ଡରେ କୃଷ୍ଣଚୂଡ଼ା ଗଛଟି ନାଲି ଶାଢ଼ୀ ପିନ୍ଧିଲା ପରି ଦେଖାଯାଏ। କୃଷ୍ଣଚୂଡ଼ା ଫୁଲକୁ ଦୂରରୁ ଦେଖିଲେ ଲାଗେ ସତେ ଯେମିତି ସବୁଜ ଗଛ ଉପରେ ନାଲି ଚିତାଟିଏ କି ଆଙ୍କି ଦେଇଛି। ଏହାର ନାଲି ଟୁକୁଟୁକୁ ରଙ୍ଗ ଦେଖିଲେ ଖରାରେ କ୍ଳାନ୍ତି ପୁରା ଭୁଲି ହେଇଯାଏ। ରାସ୍ତା କଡ଼ରେ କିମ୍ବା କାହାର ବାଡ଼ି ପଛପଟେ ଧାଡ଼ି ଧାଡ଼ି ଠିଆ ହୋଇଥିବା ଏହି ଗଛଗୁଡ଼ିକ ଯେତେବେଳେ ବୋଝେ ବୋଝେ ଫୁଲ ନେଇ ଭରିଯାଏ, ବାଃ, କି ସୁନ୍ଦର ଦେଖାଯାଏ। ପବନ ଦେଲେ ଟିକି ଟିକି ପାଖୁଡ଼ା ଗୁଡ଼ିକ ତଳେ ଝଡ଼ି ପଡ଼ି ରାସ୍ତାକୁ ପୁରା ରଙ୍ଗୀନ କରିଦିଅନ୍ତି। ସେତେବେଳେ ଲାଗେ ସଡ଼କ ସାରା କିଏ ନାଲି ଗାଲିଚା ବିଛେଇ ଦେଇଛି କି। ଆମ ଭିତରୁ ସମସ୍ତେ ପିଲାଦିନେ ଏହି ଫୁଲକୁ ନେଇ କିଛି ନା କିଛି ଖେଳ ଖେଳିଥିବେ। ଏହାର କଢ଼କୁ ନେଇ କୁକୁଡ଼ା ଯୁଦ୍ଧ ଖେଳିବା କଥା କିଏ ବା ଭୁଲି ପାରିଥିବ? କୃଷ୍ଣଚୂଡ଼ା କେବଳ ଏକ ଫୁଲ ନୁହେଁ, ଏହା ଆମ ପିଲାଦିନର, ଆମ ଗାଁର ସ୍ମୃତି। ଆଜିକାଲି ଏହାକୁ ନେଇ ଫଟୋ ଉଠାନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ବନାନ୍ତି, ହେଲେ ଏହାର ପ୍ରକୃତ ମଜା ଆମ ଗାଁ ଦାଣ୍ଡରେ ହିଁ ମିଳୁଥିଲା। ବର୍ଷା ଆସିବା ପୂର୍ବରୁ ପ୍ରକୃତିର ଏହି ନାଲି ରଙ୍ଗର ଉପହାର ସତରେ ଭାରି ଚମତ୍କାର। ଏହି ଖରାଦିନେ ଯଦି ଆପଣ କେଉଁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଟିକିଏ ରହିଯାଇ ଏହି ସୁନ୍ଦର କୃଷ୍ଣଚୂଡ଼ା ଫୁଲକୁ ଦେଖି ମନ ଖୁସି କରି ନିଅନ୍ତୁ। ଏହି ଫୁଲ ଆପଣଙ୍କୁ ଶିଖେଇବ, ପରିସ୍ଥିତି ଯେତେ କଷ୍ଟ ଦେଲେ ବି ନିଜେ ହସିବା, ଅନ୍ୟ କାହାକୁ ଖୁସି ବାଣ୍ଟିବାରେ କେବେ ଭୁଲିଯିବା କଥା ନୁହେଁ। ଏକଥା ମୁଁ କହୁନି, ସେଇ କୃଷ୍ଣଚୂଡ଼ା ହିଁ କୁହେ।